SGP 3 ଦେଖ ପିଲାମାନେ। The trial was postponed for the next day, but the lawyer was terribly upset. ପିଲାମାନେ, କ'ଣ ହେଇଥିଲା ନା ପ୍ରଥମ ସାକ୍ଷୀ ଆଉ ଦ୍ୱିତୀୟ ସାକ୍ଷୀ ସେମାନେ ଅଲଗା ଅଲଗାର ଉତ୍ତର ଦେଇଥିଲେ। କାହାର ଉତ୍ତର ମଧ୍ୟ ମ୍ୟାଚ୍ ହୋଇନଥିଲା। ତେଣୁ କେସ୍ଟି କ'ଣ ହେଇଗଲା? ମାନେ ଜିତି ପାରିଲା ନାହିଁ। ତ କେସ୍ଟି ଫାଇନାଲ୍ ହେଇପାରିଲା ନାହିଁ। The trial was postponed. Postpone ଅର୍ଥ ସ୍ଥଗିତ ରଖିଦିଆଗଲା। ଟ୍ରାଏଲ୍ ଅର୍ଥ ସେଇ ଶୁଣାଣିଟିକୁ, ସେ ଶୁଣାଣି ବା କେସ୍ଟିକୁ ଅଧାରେ ସ୍ଥଗିତ ରଖିଦିଆଗଲା। ସ୍ଥଗିତ ଅର୍ଥ କ'ଣ ନା ଯଦି କେସ୍ଟି ଫାଇନାଲ୍ ହେଇ ନ ପାରୁଛି, ସେ କ'ଣ ମାନେ ଠିକ୍ ସେ ଯଦି ସାକ୍ଷୀର ମାନେ ଜବାବ ମିଳୁନି, ତାହେଲେ କ'ଣ କରାଯାଏ? ସେ କେସ୍ଟିକୁ ସ୍ଥଗିତ ରଖାଯାଏ ନେକ୍ସଟ ଡେକୁ। ନେକ୍ସଟ ଡେ ଅର୍ଥ ପରବର୍ତ୍ତୀ ଦିନ ପାଇଁ ସ୍ଥଗିତ ରଖାଗଲା। But the lawyer was terribly upset. Terribly ଅର୍ଥ ପିଲାମାନେ ଭୀଷଣ ଭାବରେ, ଅପସେଟ୍ ଅର୍ଥ ଦୁଃଖିତ ହେଲା। ସେ ଲୟର ଯିଏ ଓକିଲ ପୁରା ଭୀଷଣ ଭାବରେ ଦୁଃଖିତ ଥିଲେ, ମନ ଦୁଃଖରେ ଥିଲେ। କାହିଁକି ନା ତାଙ୍କର ଯେଉଁ ସାକ୍ଷୀମାନଙ୍କର ଉତ୍ତର ତାଙ୍କ ସପକ୍ଷରେ ନଥିଲା। He scolded the witnesses for giving contradictory facts. ହେଲା, ହି ସ୍କୋଲ୍ଡେଡ଼, ସ୍କୋଲ୍ଡେଡ଼ ଅର୍ଥ ପିଲାମାନେ ଗାଳି ଦେଲେ, ଗାଳି ଦେଲେ ହେଲା। ୱିଟନେସ୍ ଅର୍ଥ ସାକ୍ଷୀମାନଙ୍କୁ। କିଏ? ସେ ଲୟର ସାକ୍ଷୀମାନଙ୍କୁ ଗାଳି ଦେଲେ for giving contradictory facts. Contradictory ଅର୍ଥ ବିରୋଧାତ୍ମକ, ବିରୋଧାତ୍ମକ ତଥ୍ୟ ଦେଇଥିବାରୁ। ମାନେ ଜଣେ କହିଲା ଦିନରେ ହୋଇଥିଲା ଚୋରି, ଆଉ ଜଣେ କହିଲା ରାତିରେ ହୋଇଥିଲା। ଜଣେ କହିଲା ପାଞ୍ଚ ଜଣ ଉପସ୍ଥିତ ଥିଲେ, ଆଉ ଜଣେ କହିଲା 25 ଜଣ। ମାନେ କାହାର ବି ମ୍ୟାଚ୍ ଖାଉନଥିଲା। ସେଇ ଯେଉଁ ବିରୋଧାତ୍ମକ ସତ୍ୟ ବା ସାକ୍ଷୀ ଦେଇଥିବାରୁ ସେ ସାକ୍ଷୀମାନଙ୍କୁ କ'ଣ କଲେ? ଲୟର ବା ଓକିଲ ଗାଳି ଦେଲେ। But each of the witnesses told that he had told the truth. କିନ୍ତୁ ପ୍ରତ୍ୟେକ ସାକ୍ଷୀ କହୁଥିଲେ ଯେ ଆମେ ସତ କହିଛୁ। The case is lost. Lost ଅର୍ଥ ହରେଇଲା। କେସ୍ଟି କ'ଣ ହେଲା? ହରେଇବାକୁ ପଡ଼ିଲା, ମାନେ ଫାଇନାଲ୍ ହେଇପାରିଲା ନାହିଁ। There is no hope for saving the case. Hope ଅର୍ଥ ଆଶା ହେଲା, ଭରସା ଯେଉଁଟା କହୁଛି। ସେଭିଂ ଅର୍ଥ ବଞ୍ଚେଇବା। ସେ କେସ୍ଟିକୁ ଆଉ କ'ଣ ବଞ୍ଚେଇ ପାରିବାର ଆଶା ନଥିଲା, ମାନେ କେସ୍ଟି ଜିତିବ, ମାନେ ଫାଇନାଲରେ ପହଞ୍ଚିବ ବୋଲି ଆଶା ଆଉ ନଥିଲା। No need for sending a third witness. ମାନେ ତୃତୀୟ ସାକ୍ଷୀଙ୍କୁ ହେଲା ପଠେଇବାର କୌଣସି ଆବଶ୍ୟକତା ନଥିଲା। କାହିଁକି ନା ଏ ଦୁଇ ଜଣ ସାକ୍ଷୀ ତ ଠିକ୍ ସେ କହିପାରିଲେ ନାହିଁ, କେସ୍ଟି ହରେଇବାର ଚାନ୍ସ ଅଧିକ ଥିଲା। ସେଥିପାଇଁ ତୃତୀୟ ସାକ୍ଷୀକୁ ଆବଶ୍ୟକ କରାଗଲା ନାହିଁ। Grumbled the angry lawyer. ଅତି ଦୁଃଖରେ ସେ ଲୟର କ'ଣ କଲେ? ପୁରା ରାଗ ହେଇକି କ'ଣ କଲେ? ଆଶା ଛାଡ଼ିଦେଲେ। ଆଉ କେସ୍ଟିକୁ ସେ ମାନେ ଜିତେଇବା ପାଇଁ ଆଉ ଚେଷ୍ଟା କଲେ ନାହିଁ। Ali, the lawyer's cook, was listening to all this. ଅଲି କହିଲେ କ'ଣ? ଅଲି ଜଣେ ଲୋକ। ଦ ଲୟର୍ସ କୁକ୍ ଅର୍ଥ ସେଇ ଯେଉଁ ଓକିଲ କେସ୍ ଲଢ଼ୁଥିଲେ, ତାଙ୍କ ଘରେ ରୋଷେଇ କରୁଥିବା ଜଣେ ଲୋକ, ମାନେ ତାଙ୍କର ଜଣେ ଚାକର, ତାଙ୍କର ରୋଷେଇଆ, ଯିଏକି ସେ ସବୁ କିଛି ଶୁଣୁଥିଲେ। ହି ସେଡ୍, ସିଏ କହିଲେ, କିଏ ଏଠି? ହି ଅର୍ଥ ଅଲି। "Take me as the third witness." ସିଏ କହିଲେ, ମୋତେ ତୁମର ତୃତୀୟ ସାକ୍ଷୀ ହିସାବରେ ନିଅ। କିଏଟା କହୁଛି? Ali said, "I can save the case." ମୁଁ ଏଇ କେସ୍ଟିକୁ ବଞ୍ଚେଇ ପାରିବି। The lawyer laughed and said, ସେ ଓକିଲ ହସିଲେ ଏବଂ କହିଲେ, "This is impossible as you are a mere cook." ସେ ଲୟର କହିଲେ, ଏଇଟା ହେଉଛି ଅସମ୍ଭବ, ତୁମ ପ୍ରତି ଏଇଟା ଅସମ୍ଭବ, କାରଣ ତୁମେ ଜଣେ ସାଧାରଣ ରୋଷେଇଆ। "You should know this, Ali." ହେଲା, ତୁମେ ଏହା ଜାଣିବା ଉଚିତ ଅଲି ଯେ ତୁମେ ଏହା କରିପାରିବ ନାହିଁ, ତୁମ ପାଇଁ ଅସମ୍ଭବ। Ali in his faulty English said. Faulty English ଅର୍ଥ ପିଲାମାନେ ଖଣ୍ଡିଆ ଇଂଲିଶ, ଯେଉଁଟାକି ମାନେ କ୍ଲିଅର ସେ ଠିକ୍ ସେ ପ୍ରାଞ୍ଜଳ ଭାବରେ ହେଉନଥିବ, କିଛି କିଛି ମିଷ୍ଟେକ୍ ରହିଯାଉଥିବ, ରହି ରହି ଆଉ ଧୀରେ ଧୀରେ କହିବାଟା ହେଲା ଫଲ୍ଟି ଇଂଲିଶ। ସେଇ ଅଧଖଣ୍ଡିଆ ଇଂଲିଶରେ ସେ କହିଲା, "Sir, I have been cooking you for the last 10 years." ସେ କହିଲା, ସାର୍, କାହାକୁ? ଓକିଲକୁ। ସାର୍, ମୁଁ ଆପଣଙ୍କୁ 10 ବର୍ଷ ହେଲା ରାନ୍ଧି ଦେଇ ଆସୁଛି। କେତେ ବର୍ଷ ହେଲା ସେ ଓକିଲ ଘରେ ରୋଷେଇ କରି ଆସୁଛି ନା 10 ବର୍ଷ ହେଲାଣି। And you know I can also cook the judge and the governor. ପିଲାମାନେ, ଜଜ୍ ଅର୍ଥ ବିଚାରପତି, ଗଭର୍ଣ୍ଣର ଅର୍ଥ ରାଜ୍ୟପାଳ। ମୁଁ ମଧ୍ୟ ରାଜ୍ୟପାଳ ଏବଂ ବିଚାରପତିକୁ ମଧ୍ୟ ରାନ୍ଧିକି ଦେଇପାରେ। ଯଦି ମୁଁ ଆପଣଙ୍କୁ ଦେଇପାରୁଛି, ତାହେଲେ ମୁଁ ସେମାନଙ୍କୁ ମଧ୍ୟ ଦେଇପାରେ। I am an excellent cook. Excellent ଅର୍ଥ ଉଚ୍ଚ କୋଟିର, ମୋ କାମରେ ମୁଁ ବେଷ୍ଟ, ମୁଁ ଜଣେ ଉଚ୍ଚ କୋଟିର ରୋଷେଇଆ। I know how to make impossible possible. ମୁଁ ଜାଣିଛି କିପରି ଅସମ୍ଭବକୁ ସମ୍ଭବ କରାଯାଇପାରେ। "Give me a chance, sir." ମୋତେ ଗୋଟେ ସୁଯୋଗ ଦିଆଯାଉ ସାର୍ ବୋଲି ସିଏ ରୋଷେଇଆ ଜଣକ ଲୟରଙ୍କୁ କହିଛି। ହେଲା, ତାହେଲେ ପିଲାମାନେ ବୁଝିପାରିଲ? ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗୁଡ଼ିକ କରିବା। କୋଶ୍ଚିନ୍ ଦେଖ, 1 number question, why was the lawyer not happy? ସେ ଲୟର ବା ଓକିଲ ଖୁସି କ'ଣ ପାଇଁ ନଥିଲେ? Answer, the lawyer was not happy because the two witnesses gave contradictory facts about the theft and he thought the case was lost. ହେଲା, ସେଇ ଯେଉଁ ଓକିଲ ଏଥିପାଇଁ ଖୁସି ନଥିଲେ ଯେ ତାଙ୍କର ଯେଉଁ ଅଛନ୍ତି ଦୁଇଟି ଯାକ ସାକ୍ଷୀ, ସେମାନେ ବିରୋଧାତ୍ମକ ତଥ୍ୟ ଦେଇଥିଲେ, ଯାହାକି କେସ୍ଟି ହରେଇବାର ଆଶଙ୍କା ଥିଲା। Number 2, whom did he scold? ସେ ଲୟର କାହାକୁ ଗାଳି ଦେଲେ? Answer, he scolded the two witnesses. ସେ ଦୁଇ ଜଣ ସାକ୍ଷୀଙ୍କୁ ଗାଳି ଦେଲେ। Number 3, what did the witnesses reply? ସେଇ ସାକ୍ଷୀ ଦୁଇ ଜଣ କ'ଣ ଉତ୍ତର ଦେଲେ? Answer, the witnesses replied that they had told the truth in the court. ସେ ସାକ୍ଷୀମାନେ ଉତ୍ତର ଦେଲେ ଯେ ସେମାନେ କୋର୍ଟରେ ଯାହା ବି କହିଛନ୍ତି ସବୁ ସତ କଥା କହିଛନ୍ତି। Number 4, do you believe that they told the truth? How? ତୁମେ ଏହା ବିଶ୍ୱାସ କରୁଛ କି ସେମାନେ ଯାହା କହିଛନ୍ତି ସବୁ ସତ ଏବଂ କିପରି? ଆନ୍ସର୍ ଦେଖ, yes, they might have told the truth because they were firm on their respective statements even after the lawyer scolded them. ହଁ, ସେମାନେ ସତ କହିଥିଲେ, ହେଲା, ସତ କହିଛନ୍ତି ବୋଲି କହିଲେ, କାରଣ ସେମାନେ କ'ଣ ତାଙ୍କର ଯେଉଁ ରେସ୍ପେକ୍ଟ ଷ୍ଟେଟମେଣ୍ଟ ଦେଇଥିଲେ ସେଇ ଲୟର ଗାଳି ଦେଲା ପରେ। ହେଲା ପିଲାମାନେ, ତାପରେ ଏଥର ଆମେ ଦେଖିବା 5 number question. Number 5, who was listening to all that happened? ଏଇସବୁ ଘଟଣା ଗୁଡ଼ିକ କିଏ ଶୁଣୁଥିଲା? Answer, Ali was listening to all that happened. ଅଲି ଯିଏକି ସେଇ ଲୟରଙ୍କ ରୋଷେଇଆ ଥିଲା, ସିଏ ଏଇସବୁ ଘଟଣା ଗୁଡ଼ିକ ଶୁଣୁଥିଲା। Number 6, who was Ali? ଅଲି କିଏ ଥିଲା? Answer, Ali was the lawyer's cook. ଅଲି ହେଉଛି ସେ ଯେଉଁ ଓକିଲଙ୍କର ରୋଷେଇଆ, ଗୋଟେ ପ୍ରକାର ଚାକର। Number 7, what did Ali say to the lawyer? ଅଲି ସେ ଓକିଲଙ୍କୁ କ'ଣ କହିଲା? Answer, Ali told the lawyer to take him as third witness and that he would save the case. ଅଲି ଓକିଲଙ୍କୁ କହିଲା ଯେ ମୋତେ କ'ଣ ତୃତୀୟ ସାକ୍ଷୀ ହିସାବରେ ନିଅ, ମୁଁ ଏଇ କେସ୍ଟିକୁ ବଞ୍ଚେଇ ପାରିବି। Number 8, did the lawyer believe him? Why? ଓକିଲ ଜଣକ ସେଇ ଅଲିଙ୍କ କଥାକୁ ବିଶ୍ୱାସ କଲା କି ଏବଂ କାହିଁକି? Answer, no, the lawyer did not believe Ali because Ali was a mere cook. ଓକିଲ ଜଣକ ଅଲିର କଥାକୁ ବିଶ୍ୱାସ କଲେ ନାହିଁ, କାରଣ ଅଲି ଜଣେ ସାଧାରଣ ରୋଷେଇଆ ଥିଲା, ସେଥିପାଇଁ ସେ ଅଲିର କଥାକୁ ବିଶ୍ୱାସ କଲେ ନାହିଁ। Number 9, how was Ali's English? ଅଲି ଯେଉଁ ଇଂଲିଶରେ କହିଲା ସେଇଟା କିପରି ଥିଲା? ତା ଇଂଲିଶ କହିବା ଢଙ୍ଗ କିପରି? Answer, Ali's English was faulty. ମାନେ ଅଲିର ଇଂଲିଶ ଠିକ୍ଠାକ୍ ନଥିଲା, ଖଣ୍ଡିଆ ଇଂଲିଶ ସେ କହୁଥିଲା, ମାନେ ସେ ତାର ଠିକ୍ ଭାବରେ କହିପାରୁନଥିଲା, କାରଣ ସେ ଜଣେ ରୋଷେଇଆ ଥିଲା, ସେ ଏତେ ଶିକ୍ଷିତ ନଥିଲା। Number 10, there were errors in Ali's English. Which was the first error and the second error? ହେଲା, ଅଲି ଯେଉଁ ଇଂଲିଶ କହୁଥିଲା ସେଥିରେ ତ୍ରୁଟି ଥିଲା। ତାର ଇଂଲିଶ କହିବାର ପ୍ରଥମ ତ୍ରୁଟି କ'ଣ ଥିଲା ଏବଂ ଦ୍ୱିତୀୟ ତ୍ରୁଟି କ'ଣ ଥିଲା? Answer, Ali's first error was committed when he said that he has been cooking the lawyer for the last 10 years. The second error was committed when he said that he could cook the judge and the governor. In both the cases, he omitted meals for after you. It would also have been right to use meals for before you in the first case and meals for before the judge and the governor in the second case. ମାନେ ତାର ସେ ଯେଉଁ ଭୁଲ ଗୁଡ଼ାକ କରିଥିଲା, ସେ କହିଲା ଯେ ମୁଁ ଲୟରଙ୍କୁ ଯେ ମୁଁ ଆପଣଙ୍କୁ 10 ବର୍ଷ ହେଲା ରୋଷେଇ କରିକି ଦେଇ ଆସିଛି। ତ ସେଇ ଜାଗାରେ ସେ କ'ଣ କହିଥିଲା? ସେ କହିଥିଲା He has been cooking for the lawyer. He has been ସେ କହିଥିଲା, ତ ସେଇ ଜାଗାରେ ସେ କ'ଣ କହିବା କଥା? ସେଇଟାକୁ ଛାଡ଼ି ଦେଇଥିଲା, ସେ ମିଲ୍ସ ଫର୍ କହିବା କଥା। ଆଫ୍ଟର you ପରେ ମିଲ୍ସ ଫର୍ କହିବା କଥା। ସେକେଣ୍ଡ ହେଉଛି ମିଲ୍ସ ଫର୍ ବିଫୋର୍ you କହିବା କଥା। ହେଲା, ସେଇ ଯେଉଁ ଜାଗାରେ ଯେଉଁ ଜିନିଷଟା ରହିବା କଥା, ସେ ତାର ପ୍ରୋନାଉନ୍ସିଏସନ୍ ଆଉ ତାର ଯେଉଁ ଗ୍ରାମାଟିକାଲ ଇରର୍ ସେ ରଖିଥିଲା। ସେଥିପାଇଁ ତାର ଦୁଇଟା ଭୁଲ ହେଲା ସେଇଟା। ତାପରେ ପିଲାମାନେ ଦେଖ, ନମ୍ବର 11 ଦେଖ। Did the errors change the meaning? ସେଇ ତ୍ରୁଟି ଗୁଡ଼ିକର ମାନେ ସେଇଟା ଅର୍ଥ ଗୁଡ଼ିକୁ ଚେଞ୍ଜ କରୁଛି କି, ମାନେ ବଦଳାଉଛି କି? ହଁ, ତ୍ରୁଟି ଅଛି ମାନେ ମିନିଂ ବି ଚେଞ୍ଜ ହେବ। Answer, yes, the errors change the meaning. ହଁ, ସେଇ ତ୍ରୁଟି ଗୁଡ଼ିକ କହିବାର ଅର୍ଥକୁ ଚେଞ୍ଜ କରୁଛି। Number 12, can you correct the errors? ତୁମେ ସେଇ ତ୍ରୁଟି ଗୁଡ଼ିକ ବା ଭୁଲ ଗୁଡ଼ିକ ଠିକ୍ କରିପାରିବ କି? Answer, he could also said that I have been cooking for you for the last 10 years and can also cook for the judge and governor. ହେଲା, ସେଇଟା କହିବା ଉଚିତ ଯେ ମୁଁ ତୁମକୁ 10 ବର୍ଷ ହେଲା ରୋଷେଇ କରିଦେଇ ଆସିଛି ଆଉ ଜଜ୍ଙ୍କୁ ଆଉ ଗଭର୍ଣ୍ଣରକୁ ମଧ୍ୟ ମୁଁ ରୋଷେଇ କରିଦେଇ ପାରିବି, ସେମିତି କହିବା କଥା। କିନ୍ତୁ ସେ କ'ଣ କଲା? ସେ ସେଥିରେ ଭୁଲ କହିଥିଲା। ହେଲା, ତ ନିଶ୍ଚିତ ଭାବରେ ତୁମେ ଏଇ ଏରର୍ ଗୁଡ଼ିକ, ତ୍ରୁଟି ଗୁଡ଼ିକ ସଜେଇ ପାରିବ। ହେଲା।